ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ମଧ୍ୟ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସବୁଠାରୁ ଉଚ୍ଚାଭିଳାଷୀ ଯୋଜନାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରୂପେ ଚଳାଉଛନ୍ତି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ପ୍ରଶାସନ ୟୁନିୟନ ଅଞ୍ଚଳରେ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଫସଲର ଚାଷକୁ ପୁନର୍ଜୀବିତ କରିବାର ଲକ୍ଷ୍ୟ ରଖିଛି। ଜାମ୍ମୁ ଅଞ୍ଚଳର 10ଟି ଜିଲ୍ଲାର ଚାଷୀଙ୍କୁ 100% ସବସିଡି ସହିତ ସାତ ପ୍ରକାରର କଠିନ ଶସ୍ୟର ମଞ୍ଜି ଯୋଗାଇ ଦିଆଯିବ। ଚଳିତ ବର୍ଷ ଫେବୃଆରୀରେ କେନ୍ଦ୍ରଶାସିତ ଅଞ୍ଚଳରେ କଠିନ ଶସ୍ୟର ଉତ୍ପାଦନ ତଥା ବ୍ୟବହାର ବୃଦ୍ଧି ବ୍ୟତୀତ ପୁଷ୍ଟିକର ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଶାସନ 15 କୋଟି ଟଙ୍କା ପ୍ରକଳ୍ପ ଅନୁମୋଦନ କରିଥିଲା। ପ୍ରାୟ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଚାଷକୁ ପୁନର୍ଜୀବିତ କରିବା ଓ ହେକ୍ଟର ପିଛା 10ରୁ 20 କ୍ୱିଣ୍ଟାଲରୁ ଉତ୍ପାଦନ ବୃଦ୍ଧି କରିବାକୁ ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି ବୋଲି ଅଧିକାରୀମାନେ କହିଛନ୍ତି। କୃଷି ଉତ୍ପାଦକ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ 3 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି କଠିନ ଧାନ ଚାଷକୁ ପ୍ରୋତ୍ସାହିତ କରିବା। ଏହି ପ୍ରକଳ୍ପର ଏକ ଅଂଶ ଭାବରେ କୃଷି ବିଭାଗ 14 ହେକ୍ଟର ଜମିରେ ମିଲେଟ୍ ବୃଦ୍ଧି ପାଇଁ କୃଷକମାନଙ୍କୁ 100% ସବସିଡି ଯୋଗାଇ ଦିଆଯାଉଛି। କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏସ୍ ରିନ୍ କହିଛନ୍ତି, ଜାମ୍ମୁ ଡିଭିଜନର 10ଟି ଜିଲ୍ଲାରେ କଠିନ ଶସ୍ୟ ଉତ୍ପାଦନ ପାଇଁ କୃଷି ବିଭାଗ 1400 ହେକ୍ଟର ଜମି ବଣ୍ଟନ କରିଛି। ଆମର ସାତୋଟି ବିଭିନ୍ନ ପ୍ରକାରର ମିଲେଟ୍ ଅଛି। ପ୍ରାୟ 100% ସବସିଡିରେ କୃଷକମାନଙ୍କ ପାଇଁ ବିହନ ଉପଲବ୍ଧ ହେବାକୁ ଯାଉଛି। ରେନ୍ କହିଛନ୍ତି ଯେ ଯଦି ଜଣେ କୃଷକ ମିନି ପ୍ରକ୍ରିୟାକରଣ କାରଖାନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସରକାର 4ରୁ 5.25 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି।